ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ଦେଖନ୍ତୁ ଆଜିର ଦିନଟିକୁ ଦେଖନ୍ତୁ। ଏବେ ଦେଖନ୍ତୁ ଗୋବର ପୋଛିବି। ତ ଦେଖନ୍ତୁ ଏଠି ଗୋବର, ତାପରେ ସେଠି ବାସନ ମାଜିବି। ଦେଖନ୍ତୁ, ଦେଖନ୍ତୁ ଏଠି ମୋର ବାସନ ଗଦେ ପଡ଼ିଛି, ବାସନ ତାକୁ ମାଜିବି। ଦେଖନ୍ତୁ ସକାଳୁ ସକାଳୁ। ଦେଖନ୍ତୁ ଗୋବର ପଡ଼ିଛି, ଗୋବର ପୋଛିବି। ତ ଦେଖନ୍ତୁ, ସକାଳର ଆଜି ବାସି କାମ କିଛି ସରିନି ସାଙ୍ଗମାନେ। ତ ଏବେ ସାଙ୍ଗେ ସାଙ୍ଗେ ମୁଁ ବାସି କାମ କରିବି। ଦେଖନ୍ତୁ, ଚୁଲି ବି ଲିପା ହେଇନି, ଚୁଲି ଲିପିବି। ଆଉ ବାସନ କୁସନ ଗଦାଏ ପଡ଼ିଛି, ତାକୁ ବି ମାଜିବି। ତାପରେ ମାଜି ସାରି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏପଟେ ଚୁଲି ଲିପା ସରିକି ଦେଖନ୍ତୁ ଏପଟେ ଚୁଲି ଲାଗିଲାଣି। ତ ଏପଟେ ସରିଲାଣି, ବାସନ କୁସନ ମାଜିଦେଲି। ଦେଖନ୍ତୁ, ଏପଟେ ଗଦାଏ ବାସନ ପଡ଼ିଥିଲା, ଗଦାଏ ବାସନ ମାଜିଦେଲି। ଆଉ ଗାଧେଇବାଟା ବାକି ରହିଲା, ମୁଁ ଗାଧେଇ ସାରି ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଗାଧେଇକି ପଳେଇ ଆସିଲି, ଚାହା ବି ପିଇ ସାରିଛି, ଠାକୁର ପୂଜା ବି କରିଦେଇଛି। ତ କହିଲି ଆପଣଙ୍କ ସହିତ ଟିକେ କଥା ହେଇପଡ଼େ। ତ ଆପଣମାନେ ତ ଦେଖୁଛନ୍ତି ସକାଳରୁ ସନ୍ଧ୍ୟା ଯାକେ ମୋର କାମ, ତ କେତେବେଳେ ବି କାମ ମୋର ସରୁନି। ତ ହଁ ସାଙ୍ଗମାନେ, ଆଜି ଭାଇ ବି ହାଟକୁ ଯାଇଥିଲେ। ଆଜି ହେଉଛି ସୋମବାର। ତ ଆଜି ହାଟକୁ ଯାଇଥିଲେ, କୁହନ୍ତୁନି ଯେଉଁ ପନିପରିବା ଯେଉଁ ରେଟ୍, ପୁରା 100, 120, 130 ଏମିତି ସବୁ ପନିପରିବା ଅଛି। ତ ଖାଲି ଆଳୁ, ପିଆଜ ଆଉ କାକୁଡ଼ି, ପୋଟଳ ନେଇକି ଆସିଛନ୍ତି। ଆଉ ବାଡ଼ିରେ ମକା ମଞ୍ଜି, ମକା ଯେଉଁ ମଞ୍ଜି ଆଣିଛନ୍ତି ତ ବୁଣିବା ପାଇଁ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ଜୟ ମଙ୍ଗଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ନମସ୍କାର ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ତ ଆଜି ହେଉଛି ସାଙ୍ଗମାନେ ସୋମବାର। ସୋମବାରର ଭିଡ଼ିଓ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସକାଳରୁ।
ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଭାଇ ଭଉଣୀମାନେ ଚିନ୍ତା କରନ୍ତୁ, ମାନେ ସବୁ ମାନେ ଆମେ ଯେହେତୁ ଛୋଟ ୟୁଟ୍ୟୁବର, ଆପଣମାନେ ବୋଧେ ପସନ୍ଦ କରୁନାହାନ୍ତି ଆମ ଭିଡ଼ିଓକୁ, ସେଥିପାଇଁ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ଆପଣମାନେ ବୁଝନ୍ତୁ କଥାଟାକୁ। ତ ସବୁ ଛୋଟରୁ ଯେତେ ବଡ଼ ବଡ଼ ୟୁଟ୍ୟୁବର ସମସ୍ତେ ଏଇ ଛୋଟରୁ ହିଁ ବଡ଼ ହେଇଛନ୍ତି। ତ ଆମେ ସେମିତି ଯାହା ଯେମିତି ଆସୁ ନ ଆସୁ, ପଦେ ଅଧେ ଯାହା ତ କ୍ୟାମେରା ସାମ୍ନାରେ ଆମେ କହିପାରୁଛୁ। କିନ୍ତୁ ସକାଳୁ ସଞ୍ଜ ଯାକେ ଆପଣମାନେ ମୋ ବ୍ଲଗ୍ ଦେଖିପାରୁଥିବେ, ଏକୁଟିଆ ହିଁ ମୁଁ ଜଣେ ଲୋକ, ଏକୁଟିଆ ହିଁ ସବୁ, ମାନେ ଘରର ଯାହା ଯେମିତି କାମ, ତାପରେ ଯେଉଁ ଭିଡ଼ିଓ ବନେଇବାଟା, ତାପରେ ଇନଷ୍ଟାରେ, ମୋଜରେ, ୟୁଟ୍ୟୁବରେ ସର୍ଟ ଭିଡ଼ିଓ ସବୁ ହିଁ ଗୋଟେ ଲୋକ ହିଁ ବନାଉଛି। ତ ଆପଣ ଭାବନ୍ତୁ କେତେ ହିଁ ପରିଶ୍ରମ ଗୋଟେ ଲୋକ କରୁଛି। ତ ଆପଣମାନେ ସେମିତି ଦେଖୁନାହାନ୍ତି ଭିଡ଼ିଓ, ତ ବହୁତ ଦୁଃଖ ହେଉଛି। ତ ଆଉ କ'ଣ କହିବି, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ ମୋ ପ୍ରତି ଥାଉ, ସେମିତି ମୁଁ ଆଗକୁ ଯାଏ। ଆପଣମାନଙ୍କ ନିଶ୍ଚିନ୍ତ ଭାବରେ ସପୋର୍ଟ ଦରକାର ମୋତେ। ତ ଏମିତି ହେଉଛି କଥା, ଆଉ କ'ଣ କହିବି ଭାଇ ଭଉଣୀମାନେ? ମନ ତ ଦୁଃଖ ହେଉଛି, ଆଉ କ'ଣ କହିବି? ମନ ହସି ଦେଉଛି ବେଳେବେଳେ, ତ କ'ଣ କହିବି? ତ ହଉ, ସବୁବେଳେ ମୁଁ ଏମିତି ହସୁଥାଏ, ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଥାଉ। ତ ଭ୍ୟୁ ଆସୁନି, ଆଉ କ'ଣ କରିବି? ଭ୍ୟୁ ତ ଆସୁନି, ବ୍ଲଗ୍ ବନେଇବା ପାଇଁ ବି ଇଚ୍ଛା ହେଉନି ବେଳେବେଳେ। ହେଲେ ଯେହେତୁ ସବୁଦିନ ୟୁଟ୍ୟୁବର ଆମେ, ଏଇ ଯେଉଁ ବ୍ଲଗର ଯେହେତୁ ସବୁଦିନ ପଦେ ଅଧେ ଯେମିତି ହେଲେ ଆପଣମାନଙ୍କୁ ସେୟାର କରିବୁ, ଭଲ ଲାଗୁ ବା ନ ଲାଗୁ। ଆଉ କ'ଣ କହିବୁ? ଆଉ ବାହାରକୁ ଯିବା ପାଇଁ ହେଲେ ତ ପେଟ ପାଟଣା କଥା। ଭାଇ ତ ଲେବର କାମ କରୁଛି, 300 ଟଙ୍କା ତାଙ୍କର, ଦିନକୁ 300 ଟଙ୍କା। ଆଉ ଖାଇବୁ କେତେ, ବାହାରକୁ ଯିବୁ କେତେ ବୁଲି କୁହନ୍ତୁ? ସେମିତି ହେଉଛି କଥା। ବାହାର ଜାଗାରେ ରହିକିନା ଆପଣମାନେ ତ ବାହାରେ ଯିଏ ରହିଥିବେ, ଯେଉଁ ଭାଇ ଭଉଣୀମାନେ ଜାଣିପାରିଥିବେ କେତେ ହିଁ ଖର୍ଚ୍ଚ କ'ଣ। ତ ଏଇ ହେଉଛି କଥା। ଆଉ କ'ଣ କଥାଟାକୁ ଲମ୍ବେଇବି? ଭ୍ୟୁ ଆସୁନି, ଆଉ କିରା ବ୍ଲଗ୍ ବେଶୀ ଲମ୍ବା କରିବିନି, ମୋର ଯେଉଁ MB ସରିଯିବ ହେଲା। ତ ହଉ, ଆପଣମାନେ ସେମିତି ମୋ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମରେ ସବସ୍କ୍ରାଇବ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ମୁଁ ଯଦି କିଛି କଥା କହିବାରେ ଭୁଲ ଅଛି, ମୋତେ କ୍ଷମା କରିଦେବେ ଭାଇ ଭଉଣୀମାନେ। ମୁଁ ଆଜି ବେଶୀ ଲମ୍ବା ଭିଡ଼ିଓ କରିବି। ରଖୁଛି, ବାଏ।
ଆପଣମାନେ ଭାବୁଥିବେ ଖାଲି ଘରେ ବ୍ଲଗ୍ ବନାଉଛନ୍ତି, ତ ଘରର ବ୍ଲଗ୍ କିଛି ଆପଣମାନଙ୍କୁ ଭଲ ଲାଗୁନି। ତ ଭଲ ନ ଲାଗିଲେ କ'ଣ କରିବି ମୁଁ? ମୁଁ ତ ଆଉ କେଉଁ ବାହାରକୁ ଯାଇପାରିବିନି ସାଙ୍ଗମାନେ। ତ ଆମେ ଯଦି ସାଙ୍ଗମାନେ ଘିରଘିରି ହେଇକିରି ଆମେ ଖାଲି ବୁଲିବୁ, ସବୁ ବାହାର ଜାଗାରେ ବୁଲିବୁ, ତ କେଉଁଠୁ ଆସିବ ପଇସା, କ'ଣ ଖାଇବୁ? ତ ଏମିତି ଅଛି କଥା। ତ ହଁ, ଯେତେବେଳେ ବୁଲିବା, ଯେତେବେଳେ ଯାହା ହେବ ଆଗକୁ ଅଛି, ତ ହେବ, ହେବାର କଥା ହେବ। ତ ଯେହେତୁ ଆପଣମାନେ ଜାଣିପାରିଥିବେ ଭାଇଙ୍କର ଡ୍ୟୁଟି ଏବେ ବନ୍ଦ ଅଛି, କେତେ ଯେ ମୁଁ ଟେନସନ୍ରେ ଅଛି, ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଉଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ।
ତ ମାଇଣ୍ଡଟା ମୋର ବହୁତ ମାନେ ଟେନସନ୍ ବେଳେବେଳେ ହେଉଛି, ବହୁତ ଦୁଃଖ ବି ଲାଗୁଛି। ହେଲେ ବି ଆପଣଙ୍କ ସହିତ ମୁଁ ହସି ପାରୁଛି, ଏଇଟା ହେଉଛି ମୋ ପାଇଁ ବଡ଼ କଥା। ଆପଣମାନଙ୍କ ପାଇଁ ମୁଁ ହସୁଛି, ଆପଣମାନେ ମୋ ପରିବାରର। ତ ସବୁଦିନେ ବି ମୁଁ ଯେଉଁ ଭିଡ଼ିଓ କରିକି ଆପଣମାନଙ୍କୁ ପଦେ ଅଧେ ଆପଣମାନଙ୍କୁ ବ୍ଲଗ୍ସ ମାଧ୍ୟମରେ ସେୟାର କରୁଛି। ତ ଏଇ ହେଉଛି କଥା, ଆଉ କ'ଣ କହିବା? ପେଟ ପାଟଣା କଥା, ନ ଗଲେ ନ ଖଟିଲେ ତ ନ ଚଳେ। ଯଦି ଆମେ ଘରୁ ନ ଯିବା, ଆମକୁ କିଏ ଆଣିକି 5 ମାଣେ ଆମ ଘରେ ଆଣିକି ଦେଇଦେବ କି? କେହି ସାଙ୍ଗମାନେ ଦେଇଦେବେନି। କଥାଟା କିନ୍ତୁ ବଡ଼ ବଡ଼ କହିଦେବେ, କିନ୍ତୁ କେହି ଦେବେନି। କିଏ 5 ଟଙ୍କା ଦେଇଦେବ? ଆଜି ଯଦି ଭାଇ ଯଦି ନ ଖଟି ଯିବେ, କିଏ 5 ଟଙ୍କା ଆମ ଘରେ ଦେଇଦେବ କି 5 ମାଣ ଆଣିକି ଚାଉଳ ଦେଇଦେବ? କେହି ଦେବେନି। ତ ଏମିତି ହେଉଛି କଥା। ତ ନିଜେ ପରିଶ୍ରମ କରନ୍ତୁ, ପରିଶ୍ରମ କରିକି ମେହନତ କଲେ କେଉଁଠୁ ପଇସାଟା ହେଉଛି କ'ଣ ନାହିଁ ସବୁ ମାନେ ଜାଣିପାରିବେ। ଆଉ ଏ ଯେଉଁ ବୁଲାରେ ଖାଇଲେ କିଛି ହେବନି। ଲୋକମାନେ, ବହୁତ ଲୋକମାନେ ଅଛନ୍ତି, ପର ପଇସା ଖାଇକି କହୁଛନ୍ତି ଆମେ ବଡ଼ଲୋକ ହେଇଯିବୁ। ଏ ବଡ଼ଲୋକି ଉପରବାଲା ଅଛି, ବଡ଼ଲୋକି ସେ ହିଁ ଧର୍ମ ଅଛି। ଧର୍ମ ଏମିତି ଗୋଟେ ମାନେ ନେବ ଧୂଡ଼ାଡ଼ରେ ପକେଇ ଯେ ଆଉ ଉଠି ପାରିବେନି ଲୋକମାନେ। ତ ଏଇଟା ମୁଁ କାହାକୁ କେଉଁ ଭାଇ ଭଉଣୀମାନଙ୍କୁ ଏଇଟା ମୁଁ କହୁନି, ମାନେ ଯିଏ ଠିକ୍ ସେ ଜାଣିପାରିଥିବ ସେ ଜାଣିବ। ତ କୁହାହେଉଛି, ତ ନିଜେ ହିଁ କଷ୍ଟ କର, ନିଜେ କଷ୍ଟଟା କର, ତାପରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଫଳ ମିଳିବ। ଆଉ ମୋତେ କିଏ ଆଜି 5 ଟଙ୍କା ଦେଇଦେବ, ମୁଁ କାହାଠୁ ଖାଇଦେବି, ତ ସେମିତି କଥା ନୁହଁ। ନିଜେ ପରିଶ୍ରମ କର, ପରିଶ୍ରମ କଲେ ଯାଇ ଫଳ ମିଳିବ। ଏମିତି ହେଉଛି କଥା। ତ କେହି କାହାକୁ ଦେହକୁ ନେବନି, କେହି ମୁଁ ରାଗିଲା ଭଳିଆ କାହାକୁ କଥା କହୁନି। ତ ମୁଁ ଯଦି କିଛି କଥା କହିବାର ଭୁଲ ଅଛି, ମୋତେ ସାଙ୍ଗମାନେ ମୋତେ କ୍ଷମା କରିଦେବେ। ଏମିତି ହେଉଛି କଥା। ତ ହଉ, ଆଉ କଥାଟାକୁ ଏତେ ଲମ୍ବେଇବାନି ସାଙ୍ଗମାନେ। ତ ଭିଉ ଆସୁନି ବୋଲି ମନ ତ ଦୁଃଖ ହେଉଛି ବେଳେବେଳେ। ତ କ'ଣ କରିବା, ଆପଣମାନେ ତ ମୁଁ ଡେଲି ବ୍ଲଗର ଯେହେତୁ ସବୁଦିନେ ପଦେ ଅଧେ ଆପଣମାନଙ୍କୁ ବ୍ଲଗ ସେୟାର କରୁଛି। ଆଉ ତ ସାଙ୍ଗମାନେ, ଏଠି ଯେଉଁ ଆମର ଘରଟା ଯେଉଁ କାମ ହେଉଥିଲା, ତ ସବୁ ଉଠା ଯାଇଥିଲା ଜିନିଷ, ମାନେ ଏଠି ଖଟଟା ଏଠି ଉଠା ହେଇଥିଲା। ଦେଖନ୍ତୁ, ଏଠି ମୁଁ ଉପରେ ବସିକି ଭିଡ଼ିଓ କରୁଥିଲି। ତ ହେଲମେଟ୍ ସବୁବେଳେ ଉପରେ ଅଛି। ଦେଖନ୍ତୁ, ଏ ଉପରେ ବସିକି ଏଠି ଭିଡ଼ିଓ କରୁଥିଲି। ତ ଦେଖନ୍ତୁ, ଏ ଜାଗା ହେଇଗଲା ଆମର ଫାଙ୍କା। ଦେଖନ୍ତୁ, ଏଠି ଖଟଟା ପଡ଼ିଥିଲା, ତ ଫାଙ୍କା, ତ ଘରକୁ ଉଠାଯାଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ପଡ଼ିଗଲା ଆମର ଖଟ। ତ ଆର ଘରେ ଅଛି ଫ୍ରିଜଟାକୁ ଗଡ଼ରେଜଟା ଆର ଘରେ ଅଛି। ତ ଏ ଘରୁ ଏ ଘରକୁ ଉଠା ଯାଇଥିଲା, ଏରା ସବୁ କାମ ହେଉଥିଲା, ତ ଆଣା ହେଇନି, ଖାଲି ଖଟଟା, କାରଣ ବର୍ଷା ସିଜିନ୍ ଆସିଗଲା ନା, ତ ଖଟଟାକୁ ଏ ଘରକୁ ଖାଲି ଆଣି ପକେଇଛୁ। ତ ଦେଖନ୍ତୁ, ଆଉ ତାପରେ ଭାବିଛୁ ଗଡ଼ରେଜ ଯେଉଁ ତାର ଖୁରାରାକ ସେ ବି ଯେଉଁ ପାଣି, ବର୍ଷା ଦିନ ଯେଉଁ ପାଣି ଆସିଥିଲା, ଏତିକି ରୋଡ଼ରେ ସବୁ ପାଣି, ଏପଟେ ଏପଟ କୋଣରେ, ଏପଟ କୋଣରେ, ଦେଖନ୍ତୁ ସେପଟ ବି କୋଣରେ ସବୁ ପାଣି ଆସେ। ତ ଗଡ଼ରେଜଟା ଯେହେତୁ ଆମର ଏଇଠି ଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ, ଏଇଠି ଥିଲା ଗଡ଼ରେଜ। ତ ତା ଖୁରାର ସବୁ କୁତୁରି ଯାଇଛି। ତାପରେ ମିସ୍ତ୍ରୀ ଆଣିକିନା ଘରକୁ ଡାକିକିନା ତ ଗଡ଼ରେଜ ଖୁରାରାକୁ ବନା ହେବ ଆଉ ଥରେ ନୂଆ ନୂଆ ବନା ହେଇସାରିଲେ ତାପରେ ଘରକୁ ଆଣିକିରି ଏଠି ଗଡ଼ରେଜଟା ରଖାହେବ। କାରଣ ପୁଣି ଏ ଘରକୁ ଆଣିକି ପୁଣି ବାହାରକୁ ଘରକୁ ନେଇକିନା ମାନେ ହଇରାଣ। ତ କବାଟ ଯେହେତୁ ଦେଖନ୍ତୁ ଛୋଟ, ତ ସେଥିପାଇଁ ଆର ଘରରେ ଅଛି। ତ ମିସ୍ତ୍ରୀ ଆସିଲେ ତାଙ୍କୁ ସଜାଡ଼ା ସଜାଡ଼ି କରିକି ଏପଟକୁ ଉଠାହେବ। ଏମିତି ଅଛି କଥା। ହଉ, ଚାଲନ୍ତୁ ଦେଖିବା ଯେଉଁ ଭାଇ କ'ଣ ଆଣିଛନ୍ତି ପରିବା। ବ୍ୟାଗରେ ରଖାଯାଇଛି ଏତେ ଜାଗା, ମୁଁ ଆଉ ଫ୍ରିଜରେ ସାଙ୍ଗମାନେ ରଖି କେତେ ବଡ଼ ବ୍ୟାଗ, ମାନେ ଏଇତିକ ହେଉଛି ଆଣିଛନ୍ତି 400 ଟଙ୍କାରେ, କହୁଛନ୍ତି 400 ଟଙ୍କାରେ। ଦେଖନ୍ତୁ, 400 ଟଙ୍କାରେ ପରିବା କ'ଣ କ'ଣ ଆଣିଛନ୍ତି। କାକୁଡ଼ି ଗୋଟେ ଗୋଟେ ଦେଖେଇ ଦେଉଛି ହେଲା। କାକୁଡ଼ି ତ ଦେଖନ୍ତୁ, ପୋଟଳ ଆଉ ଟମାଟୋ, ତ ଲଙ୍କା, ତ ପିଆଜ ଆଉ ଆଳୁ। 420 ଟଙ୍କାର ବ୍ୟାଗ ତଳିକି ମାନେ ଲାଗୁନି, ମାନେ ପଲିଥିନ୍, ବଡ଼ ପଲିଥିନ୍, ପଲିଥିନ୍ ଏବେ ହେବନି, ମାନେ ଏତିକ 400 ଟଙ୍କାଟା କ'ଣ ଖାଇବ? ପନିପରିବା ଯେଉଁ ରେଟ୍, କ'ଣ ଖାଇବ ସାଙ୍ଗମାନେ? ତ ଏମିତି ତ ରେଟ୍ ହେଉଛି। ବାରିଘର ଯାହା ଯେମିତି ନ ଲଗେଇଲେ ଆଉ ଖାଇ ହେବନି। ତ ଆପଣମାନେ ତ ଦେଖୁଥିବେ, ମୁଁ ଯାହା ଯେମିତି ଭିଡ଼ିଓରେ ଯାହା ଯେମିତି ଆପଣମାନଙ୍କୁ ସେୟାର କରିଛି। ଯାହା ହଉ, ମୁଁ ଘରେ ବସିକିନା ଯାହା ହଉ ବାରି ଘରେ ଟିକେ ଅଧେ ଯେମିତି ଯାହା ହେଲେ ବି ଲଗାଏ। ତ ମୁଁ ସାଙ୍ଗମାନେ ବସିବା ଭଳିଆ ଲୋକ ନୁହଁ। ତ ଚାଲନ୍ତୁ, ଭାତ ମୋର ଫୁଟିଲାଣି ଦେଖନ୍ତୁ, ସଫା କେହି ଭାତ ଫୁଟିଲାଣି। ତ ପାଗଟା ଭଲ କରିଛି, ଟିକେ ଟିକେ ଖରା କାଢୁଛି, ଟିକେ ଟିକେ ମେଘୁଆ ବେଳେ ହେଇଯାଉଛି। ଦେଖନ୍ତୁ, ଖରା ଟିକେ ଟିକେ, ମେଘୁଆ ଟିକେ ଟିକେ ଏମିତି ହେଇ ଚାଲିଛି।